ପରୀକ୍ଷା ଫଳ ପାଇଛି ବୋଲି ମୁଁ ବହୁତ ଖୁସି। ସାରା ରାଜ୍ୟରେ ସେ ଟପ୍ପର ହେଇଛି। ସେ ଲୋକଙ୍କ ସେବା କରୁ, ମୁଁ ଏଇ ଖୁସି ହେଉଛି। ବହୁତ କଷ୍ଟରେ, ବହୁତ ସଂଘର୍ଷ କରିକି ତାକୁ ପାଠ ପଢ଼େଇଛି। କିନ୍ତୁ ତା ସାଙ୍ଗରେ ତା ଭାଇ ବି ସଂଘର୍ଷ କରିଛି। ତା ଭାଇ ବି ତାର ବି ଅବଦାନ ଅଛି। ସେ ପାଠ ନ ପଢ଼ିକି ବହୁତ କଷ୍ଟ କରିକି ମାଛ ବେପାର କରି, କେତେ ଇଏ କରି, ଯାଇକି ବାଙ୍ଗାଲୋରରେ ରହିକିରି, ସିକ୍ୟୁରିଟି ରହିକି ତାକୁ ପାଠ ପଢ଼େଇଛି। ସେମିତି ଏମିତି ମୂଲ ଦୁଃଖ କରିକି ଦୁଇ ଜଣ ଯାକ, ଜଣେ ପଳେଇଲା ବାଙ୍ଗାଲୋର, ଯାଇକିରି ସେ ସିକ୍ୟୁରିଟି କରିକିରି ରହିଲା। ସେଠୁ ତାକୁ ଆସିକି ପୁଣି ନେଇଗଲା। ସିଏ ବି ବର୍ଷେ ସଂଘର୍ଷ କଲା ସେଠି କମ୍ପାନୀରେ। କମ୍ପାନୀରେ କରୁ କରୁ ଯାଇକିରି ଇଣ୍ଟରଭ୍ୟୁ ଦେଇଛି। ଆଉ ଇଣ୍ଟରଭ୍ୟୁ ଦେଇକି ସେ ପାଇଯାଇଛି। ସେ ସେମିତି ଏକ ନମ୍ବରରେ ରହିଗଲା। ଆଉ ପାଠ ପଢ଼ିଲା ବେଳେ ମୂଲ ଦୁଃଖ ବହୁତ। ବିଲରେ ମୂଲିଆ ମୂଲ କରୁଥିଲି, ସବୁ କାମ କରୁଥିଲି। କେଉଁ କାମ ନ କରିଛେ ବୋଲି ମୁଁ ଜାଣିନାହିଁ, ମୋତେ ଜଣା ନାହିଁ। ସବୁ ଜିନିଷ ମୁଁ ହାତ ଦେଇକିରି କରିଛେ। ଏଇନା କିନ୍ତୁ ବହୁତ ଖୁସି ଲାଗୁଛି। ତାକୁ ମୁଁ ଯାହା କହିଥିନି, ତାକୁ ଯେତେବେଳେ ସିଏ କହିଲା ମୁଁ ଏୟାରଫୋର୍ସରେ ପାଇସାରିଲା, ମୁଁ କହିଲି, ଦେଖ, ଏୟାରଫୋର୍ସରେ ପାଇଲୁ, କିଛି ନାହିଁ, ଭଲ ଚଳ, କିନ୍ତୁ ମୋର ମୂଲର ମୂଲ୍ୟଟା ମୁଁ ଯେଉଁଟା କହିଥିନି, OAS ପରୀକ୍ଷା ଯେଉଁ ଦେଉଛୁ, ସେଇଟା ବଜେଇକି ରଖ। ଆଜି ବାଜିଲା ତାର, ମୋର ମନଟା ବହୁତ ଖୁସି ହେଲା।